ଭସ୍ମା ଥାନା ଅଞ୍ଚଳରେ ପିଟି ପିଟି ଜଣକୁ ମାରିଦେଲେ। ଟ୍ରକ୍ ଡ୍ରାଇଭରକୁ ଧକ୍କା ଦେବାରୁ ପିକଅପ୍ ଡ୍ରାଇଭରଙ୍କୁ କରାଯାଇଛି ହତ୍ୟା। 20ରୁ ଅଧିକ ଟ୍ରକ୍ ଡ୍ରାଇଭର ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଛନ୍ତି। 3 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ମୃତ ଗାଡ଼ି ଚାଳକ ଭସ୍ମା ଥାନା ଗୁଲଠା ଗାଁର ରାଜେଶ ମୁଣ୍ଡା ବୋଲି ଜଣାପଡ଼ିଛି। ସୁରଡ଼ା ଛକରେ ଟ୍ରକ୍ ଡ୍ରାଇଭର ମୁକେଶ ଯାଦବକୁ ବୋଲେରୋ ପିକଅପ୍ ଧକ୍କା ଦେଇଥିଲା। ଆଉ ମୁକେଶଙ୍କ ଗୋଡ଼ ଭାଙ୍ଗିଯିବା ସହିତ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ପରେ ରାଜେଶ ଆହତଙ୍କୁ ଡାକ୍ତରଖାନା ନେବେ ବୋଲି ଗାଡ଼ି ଅଟକାଇଥିଲେ। ଏହି ସମୟରେ ଛକରେ ଥିବା ଅନ୍ୟ ଡ୍ରାଇଭର ରକ୍ତମୁଖା ହୋଇ ରାଜେଶକୁ ଘେରିଯାଇ ଲୁହା ରଡ୍ରେ ଆକ୍ରମଣ କରିଚାଲିଥିଲେ। ରାଜେଶ ରକ୍ତାକ୍ତ ହୋଇ ତଳେ ପଡ଼ିଯିବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଏବଂ ଆହତ ରାଜେଶକୁ ସେ ଆକ୍ରମଣ କରିଥିବା ଗାଡ଼ି ଚାଳକମାନେ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ଆଉ ଡାକ୍ତରଖାନାରେ ପହଞ୍ଚିବାର କିଛି କ୍ଷଣ ପରେ ଡାକ୍ତର ରାଜେଶକୁ ମୃତ ଘୋଷଣା କରିବା ସହିତ ପୋଲିସକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ରାଜେଶଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ମୃତ୍ୟୁ ହୋଇଥିବା କହିଛନ୍ତି ଡାକ୍ତର।
ଆଜି ବସମା ପୋଲିସ ଅନ୍ତର୍ଗତ ସୋରଡା ଛକରେ 2ଟା ପାଖାପାଖି ଜଣେ ପିକଅପ୍ ଡ୍ରାଇଭର ରାଜେଶ ମୁଣ୍ଡା ଯାଉଥିଲେ, ସେ ଗୋଟେ ଟ୍ରକ୍ ଡ୍ରାଇଭରକୁ ଡ୍ୟାଶ କରିଦେଲେ। ଏହା ଆକ୍ସିଡେଣ୍ଟ ପରେ ତିନି ଯୋଉ ଟ୍ରକ୍ ଡ୍ରାଇଭର ସେଥିରେ ଥିଲେ, ସ୍ପଟରେ ଥିଲେ, ସେ ତାକୁ assault କରିଦେଲେ। ତାପରେ ତାକୁ NTPC hospital ସୁନ୍ଦରଗଡ଼କୁ ଶିଫ୍ଟ କରିଦେଲେ। While undergoing treatment, the victim succumbed to his injuries and died in the hospital. ତାପରେ ଆମେ ସେ ଯୋଉ ତିନି ଡ୍ରାଇଭର ଇନଭଲ୍ଭ ଥିଲେ ଇନସିଡେଣ୍ଟରେ, ତାଙ୍କୁ ଡିଟେନ୍ କରିଦେଲୁ। Spot was preserved. Scientific officer has visited the spot और ସ୍ପଟରୁ ଯୋଉ ଭାଇଟାଲ କ୍ଲୁ ସାଇଣ୍ଟିଫିକ ଏଭିଡେନ୍ସ ଥିଲା ସେ କଲେକ୍ଟ କରିଦେଲେ। ମୁଁ ଏଡିସନାଲ SP, SDPO और IIC spot visit କରିଦେଲେ। ଫର୍ଦର ତଦନ୍ତ is under.
Sundargarh Bhasma ଥାନା ଅଞ୍ଚଳରେ ପିଟି ପିଟି ଜଣକୁ ମାରି ଦେଇଥିବା ନେଇ ଅଭିଯୋଗ ହୋଇଛି। ଟ୍ରକ୍ ଡ୍ରାଇଭରକୁ ଧକ୍କା ଦେବାରୁ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କୁ ହତ୍ୟା କରାଯାଇଛି। 20ରୁ ଅଧିକ ଟ୍ରକ୍ ଡ୍ରାଇଭର ଏକତ୍ରିତ ହୋଇ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ସୁଜିତ ଶାହ ଅଛନ୍ତି ଆମ ପ୍ରତିନିଧି। ସୁଜିତ, କେତେବେଳେ ଘଟଣା ଘଟିଲା, ବର୍ତ୍ତମାନ ପୋଲିସ କ'ଣ ସବୁ ତଦନ୍ତ କରୁଛି, କ'ଣ କହୁଛି ପୋଲିସ?
ଦେଖନ୍ତୁ, ଯେତେବେଳେ ପିକଅପ୍ ଭ୍ୟାନ୍ କିଛି ଜିନିଷ ନେଇକି ଯେତେବେଳେ କୋଲ କରିଡର ରାସ୍ତାରେ ଯାଉଥିଲା, ସେତେବେଳେ ଯୋଉ ଟ୍ରକ୍ ଡ୍ରାଇଭର ଅଛନ୍ତି ତାଙ୍କର ଟ୍ରକ୍ ଟାୟାରକୁ ତିଆରି କରିବା ପାଇଁ ସେ ଓହ୍ଲେଇଥିଲେ ଓ ଯେତେବେଳେ ରୋଡ କ୍ରସ୍ କରୁଥିଲେ ସେତେବେଳେ ହିଁ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା, ଯାହାଫଳରେ ତାଙ୍କର ଟିକେ ଆଘାତ ହେଇଥିଲା। ତ ତାକୁ ନେଇକି ବର୍ତ୍ତମାନ ଯୋଉ ଟ୍ରକ୍ ଡ୍ରାଇଭର ମାନେ ଥିଲେ ଉତ୍ତ୍ୟକ୍ତ ହୋଇ ସମସ୍ତେ ଯୋଉ ଲୁହା ରଡରେ ତାକୁ ବାଡେଇ ବାଡେଇ ସେଠାରେ ହିଁ ମାରି ଦେଇଥିବା ଯାହା ଘଟଣା ସାମ୍ନାକୁ ଆସୁଛି। ଯେତେବେଳେ ଲୁହା ରଡରେ ପାଖାପାଖି 20ରୁ ଅଧିକ ଡ୍ରାଇଭର ତାକୁ ଆକ୍ରମଣ କରିଥିଲେ, ଲୁହା ରଡରେ ହିଁ ତାର ମୁଣ୍ଡରେ ହିଁ ଆଘାତ ବାଜିଥିଲା ଓ ଯୋଉ ପିକଅପ୍ ଡ୍ରାଇଭର ଯୋଉ ଟ୍ରକ୍ ଡ୍ରାଇଭରକୁ ଆଘାତ କରିଥିଲା ତାର କିଛି ମାତ୍ରାରେ କ୍ଷତ ବିକ୍ଷତ ହେଇଛି, କିନ୍ତୁ ଯୋଉ ପିକଅପ୍ ଡ୍ରାଇଭର ଥିଲା ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ପିଟି ପିଟି କରି ଯୋଉ 20ରୁ ଅଧିକ ଟ୍ରକ୍ ଡ୍ରାଇଭର ରହିଛନ୍ତି ତାକୁ ମାରି ଦେଇଛନ୍ତି। ତ ବର୍ତ୍ତମାନ ପୋଲିସର ତନାଘନା ଚାଲିଛି। 3 ଜଣଙ୍କୁ ବର୍ତ୍ତମାନ ଯାହା ଏସପି ସୂଚନା ଦେଇଛନ୍ତି କି 3 ଜଣଙ୍କୁ ଅଟକ ରଖି ବର୍ତ୍ତମାନ କୋର୍ଟ ଚାଲାଣ କରାଯିବା ଯାହା ସୂଚନା ଦେଇଛନ୍ତି। କିନ୍ତୁ ଯାହା ଆମେ କହିପାରିବା, ଦେଖନ୍ତୁ, ଯେତେବେଳେ ସାମାନ୍ୟ କିଛି ଦୁର୍ଘଟଣା ହେଇଥିଲା ତାକୁ ନେଇକି ବର୍ବର କାଣ୍ଡ ହୋଇଥିବା ବର୍ତ୍ତମାନ ସୁନ୍ଦରଗଡ଼ରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଭୁ।
ବିଲକୁଲ, ଏବଂ ଅଭାବନୀୟ ଘଟଣା, ପୁଣି ଅନୁରୂପ ଏକ ଘଟଣା ଯେତେବେଳେ ଘଟୁଛି ସୁନ୍ଦରଗଡ଼ରେ, ସ୍ୱାଭାବିକ ଭାବରେ ଏହାକୁ ନେଇ ସମସ୍ତେ ପ୍ରତିକ୍ରିୟାଶୀଳ ହେବେ ଏବଂ ପୋଲିସ ଉପରେ ପୁଣି ଥରେ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ସୁଜିତ। ଚାଳକ ଭସ୍ମା ଥାନା ଗୁଲଠା ଗାଁର ରାଜେଶ ମୁଣ୍ଡା ବୋଲି ଜଣାପଡ଼ିଛି। ସୁରଡ଼ା ଛକରେ ଟ୍ରକ୍ ଡ୍ରାଇଭର ମୁକେଶ ଯାଦବକୁ ବୋଲେରୋ ପିକଅପ୍ ଧକ୍କା ଦେଇଥିଲା। ଆଉ ମୁକେଶଙ୍କ ଗୋଡ଼ ଭାଙ୍ଗିଯିବା ସହିତ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ପରେ ରାଜେଶ ଆହତଙ୍କୁ ଡାକ୍ତରଖାନା ନେବେ ବୋଲି ଗାଡ଼ି ଅଟକାଇଥିଲେ। ଏହି ସମୟରେ ଛକରେ ଥିବା ଅନ୍ୟ ଡ୍ରାଇଭର ରକ୍ତମୁଖା ହୋଇ ରାଜେଶକୁ ଘେରିଯାଇ ଲୁହା ରଡ୍ରେ ଆକ୍ରମଣ କରିଚାଲିଥିଲେ। ରାଜେଶ ରକ୍ତାକ୍ତ ହୋଇ ତଳେ ପଡ଼ିଯିବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଏବଂ ଆହତ ରାଜେଶକୁ ସେ ଆକ୍ରମଣ କରିଥିବା ଗାଡ଼ି ଚାଳକମାନେ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ଆଉ ଡାକ୍ତରଖାନାରେ ପହଞ୍ଚିବାର କିଛି କ୍ଷଣ ପରେ ଡାକ୍ତର ରାଜେଶକୁ ମୃତ ଘୋଷଣା କରିବା ସହିତ ପୋଲିସକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ରାଜେଶଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ମୃତ୍ୟୁ ହୋଇଥିବା କହିଛନ୍ତି ଡାକ୍ତର।
ଆଜି ବସମା ପୋଲିସ ଅନ୍ତର୍ଗତ ସୋରଡା ଛକରେ 2ଟା ପାଖାପାଖି ଜଣେ ପିକଅପ୍ ଡ୍ରାଇଭର ରାଜେଶ ମୁଣ୍ଡା ଯାଉଥିଲେ, ସେ ଗୋଟେ ଟ୍ରକ୍ ଡ୍ରାଇଭରକୁ ଡ୍ୟାଶ କରିଦେଲେ। ଏହା ଆକ୍ସିଡେଣ୍ଟ ପରେ ତିନି ଯୋଉ ଟ୍ରକ୍ ଡ୍ରାଇଭର ସେଥିରେ ଥିଲେ, ସ୍ପଟରେ ଥିଲେ, ସେ ତାକୁ assault କରିଦେଲେ। ତାପରେ ତାକୁ NTPC hospital ସୁନ୍ଦରଗଡ଼କୁ ଶିଫ୍ଟ କରିଦେଲେ। While undergoing treatment, the victim succumbed to his injuries and died in the hospital. ତାପରେ ଆମେ ସେ ଯୋଉ ତିନି ଡ୍ରାଇଭର ଇନଭଲ୍ଭ ଥିଲେ ଇନସିଡେଣ୍ଟରେ, ତାଙ୍କୁ ଡିଟେନ୍ କରିଦେଲୁ। Spot was preserved. Scientific officer has visited the spot और ସ୍ପଟରୁ ଯୋଉ ଭାଇଟାଲ କ୍ଲୁ, ସାଇଣ୍ଟିଫିକ ଏଭିଡେନ୍ସ ଥିଲା, ସେ କଲେକ୍ଟ କରିଦେଲେ। ମୁଁ ଏଡିସନାଲ SP, SDPO और IIC spot visit କରିଦେଲେ। ଫର୍ଦର ତଦନ୍ତ is under.
Sundargarh Bhasma ଥାନା ଅଞ୍ଚଳରେ ପିଟିପିଟି ଜଣକୁ ମାରି ଦେଇଥିବା ନେଇ ଅଭିଯୋଗ ହୋଇଛି। ଟ୍ରକ୍ ଡ୍ରାଇଭରକୁ ଧକ୍କା ଦେବାରୁ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କୁ ହତ୍ୟା କରାଯାଇଛି। 20ରୁ ଅଧିକ ଟ୍ରକ୍ ଡ୍ରାଇଭର ଏକତ୍ରିତ ହୋଇ ଲୁହା ରଡ୍ରେ ପିଟିପିଟି ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ସୁଜିତ ଶାହ ଅଛନ୍ତି ଆମ ପ୍ରତିନିଧି। ସୁଜିତ, କେତେବେଳେ ଘଟଣା ଘଟିଲା? ବର୍ତ୍ତମାନ ପୋଲିସ କ'ଣ ସବୁ ତଦନ୍ତ କରୁଛି, କ'ଣ କହୁଛି ପୋଲିସ?
ଦେଖନ୍ତୁ, ଯେତେବେଳେ ପିକଅପ୍ ଭ୍ୟାନ୍ କିଛି ଜିନିଷ ନେଇକି ଯେତେବେଳେ କୋଲ କରିଡର ରାସ୍ତାରେ ଯାଉଥିଲା, ସେତେବେଳେ ଯୋଉ ଟ୍ରକ୍ ଡ୍ରାଇଭର ଅଛନ୍ତି, ତାଙ୍କର ଟ୍ରକ୍ ଟାୟାରକୁ ତିଆରି କରିବା ପାଇଁ ସେ ଓହ୍ଲେଇଥିଲେ ଓ ଯେତେବେଳେ ରୋଡ କ୍ରସ୍ କରୁଥିଲେ, ସେତେବେଳେ ହିଁ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା, ଯାହାଫଳରେ ତାଙ୍କର ଟିକେ ଆଘାତ ହେଇଥିଲା। ତ ତାକୁ ନେଇକି ବର୍ତ୍ତମାନ ଯୋଉ ଟ୍ରକ୍ ଡ୍ରାଇଭର ମାନେ ଥିଲେ, ଉତ୍ତ୍ୟକ୍ତ ହୋଇ ସମସ୍ତେ ଯୋଉ ଲୁହା ରଡରେ ତାକୁ ବାଡେଇ ବାଡେଇ ସେଠାରେ ହିଁ ମାରି ଦେଇଥିବା ଯାହା ଘଟଣା ସାମ୍ନାକୁ ଆସୁଛି। ଯେତେବେଳେ ଲୁହା ରଡରେ ପାଖାପାଖି 20ରୁ ଅଧିକ ଡ୍ରାଇଭର ତାକୁ ଆକ୍ରମଣ କରିଥିଲେ, ଲୁହା ରଡରେ ହିଁ ତାର ମୁଣ୍ଡରେ ହିଁ ଆଘାତ ବାଜିଥିଲା ଓ ଯୋଉ ପିକଅପ୍ ଡ୍ରାଇଭର ଯୋଉ ଟ୍ରକ୍ ଡ୍ରାଇଭରକୁ ଆଘାତ କରିଥିଲା, ତାର କିଛି ମାତ୍ରାରେ କ୍ଷତ ବିକ୍ଷତ ହେଇଛି। କିନ୍ତୁ ଯୋଉ ପିକଅପ୍ ଡ୍ରାଇଭର ଥିଲା, ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ପିଟିପିଟି କରି ଯୋଉ 20ରୁ ଅଧିକ ଟ୍ରକ୍ ଡ୍ରାଇଭର ରହିଛନ୍ତି, ତାକୁ ମାରି ଦେଇଛନ୍ତି। ତ ବର୍ତ୍ତମାନ ପୋଲିସର ତନାଘନା ଚାଲିଛି। ତିନି ଜଣଙ୍କୁ ବର୍ତ୍ତମାନ ଯାହା ଏସପି ସୂଚନା ଦେଇଛନ୍ତି କି ତିନି ଜଣଙ୍କୁ ଅଟକ ରଖି ବର୍ତ୍ତମାନ କୋର୍ଟ ଚାଲାଣ କରାଯିବା ଯାହା ସୂଚନା ଦେଇଛନ୍ତି। କିନ୍ତୁ ଯାହା ଆମେ କହିପାରିବା, ଦେଖନ୍ତୁ, ଯେତେବେଳେ ସାମାନ୍ୟ କିଛି ଦୁର୍ଘଟଣା ହେଇଥିଲା, ତାକୁ ନେଇକି ବର୍ବର କାଣ୍ଡ ହୋଇଥିବା ବର୍ତ୍ତମାନ ସୁନ୍ଦରଗଡ଼ରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଭୁ।
ବିଲକୁଲ, ଏବଂ ଅଭାବନୀୟ ଘଟଣା। ପୁଣି ଅନୁରୂପ ଏକ ଘଟଣା ଯେତେବେଳେ ଘଟୁଛି ସୁନ୍ଦରଗଡ଼ରେ, ସ୍ୱାଭାବିକ ଭାବରେ ଏହାକୁ ନେଇ ସମସ୍ତେ ପ୍ରତିକ୍ରିୟାଶୀଳ ହେବେ ଏବଂ ପୋଲିସ ଉପରେ ପୁଣି ଥରେ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ସୁଜିତ।